ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ରିଙ୍କି ସ୍ୱାଗତ କରୁଛେ ଆପଣମାନଙ୍କୁ ଅନମୋଲ ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଗବାନଙ୍କ କୃପାରୁ ଭଲ୍ ଅଛେଁ। ହ୍ୟାପି ମହାଶିବରାତ୍ରି। ଆଜି ଚାଲୁନ୍ ଯିମା ଶିବରାତ୍ରିରେ ଆମେ ଫାସଡ଼ ମନ୍ଦିର ଆପଣମାନଙ୍କୁ ବୁଲେଇ ନେମି, ଭଗବାନଙ୍କୁ ଦର୍ଶନ କରିନେମି। ଆଉ ଏଇଟା ଲିଙ୍ଗଫୁଟା ମନ୍ଦିର ଆଉରେ ଆମର ଇନ ପାଖେ ଅଛେ ଫାସଡ଼। ତ ଚାଲୁନ୍ ଯିମା। ଆଉରେ ଭିଡ଼ିଓ ପୁରା ଲାଷ୍ଟ ଯାକ ଦେଖିବେ ବିନା ସ୍କିପ୍ କରି କରି, ଆଉ ଭଗବାନଙ୍କୁ ଦର୍ଶନ କରିନଉନ୍ ଆପଣମାନେ। ଦେଖୁନ୍, ଏଇଟା ମୁଇଁ ପହଞ୍ଚି ଆସିଲିନ ଏଇଟା ଫାସଡ଼କେ। ଏଇଟା ଫାସଡ଼ ମନ୍ଦିରକେ ମୁଇଁ ପହଞ୍ଚି ଆସିଲିନ। ଏବେ ଏଇଟା ବାଟେ ଅଛେ ଗେଟ୍ର ମୁହେଁ। ଆଉ ଟିକେ ପାଏନ୍ ଟିକେ ଗୋଡ଼ ଟିକେ ଧୁଇ ଦେସି ଆଉ ଭିତରକେ ଯିମି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ମନ୍ଦିର ଭିତରକେ ପଲେଇ ଆସିଲିନ। ଆଉ ଏଇଟା ପୂଜାରୀ ଇନ ପୂଜା କରୁଥିଲେ ଆଉ ଜଣେ ବି ଇନ ପୂଜା କରୁଥିଲେ। ଏବେ ପୂଜାଟା ଆରମ୍ଭ କରବେ। ଆଉ ଚାଲୁନ୍, ଆପଣମାନେ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍, ଫାସଡ଼ ମନ୍ଦିର ଦର୍ଶନ ବିଲ କରିଦଉନ୍। ଠିକ୍ ଅଛେ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ମୁଇଁ ଦୀପଟା ଜାଲିଦେଲି। ଆଉ ଏଇଟା ହେଲା ଆମର୍ ଲିଙ୍ଗଫୁଟା ମନ୍ଦିର, ଫାସଡ଼ ମନ୍ଦିର। ଆଉରି ଲିଙ୍ଗ ଫୁଟିଛେ ଇନ। ଆପଣମାନେ ବି ଆସିବେ ଦର୍ଶନ କରି ଆଉ ଦେଖିବେ ମନ୍ଦିରଟା। ଠିକ୍ ଅଛେ, ଭିଡ଼ିଓଟା ଦେଖୁନ୍ ଆପଣମାନେ ଆଉ ଭଗବାନଙ୍କୁ ବି ଦର୍ଶନ କରୁନ୍। ଏଇଟା ପୂଜାରୀ ପାଏନ୍ ଢଲାବାର୍କେ ନାଁ ମାନେ ପଚରୁଥିଲେ, ତ ମୁଇଁ ନାଁ ମାନେ କହୁଥିଲି। ଆଉରି ଏବେ ନାଁ କହିସାରିଲେ ମୁଇଁ ତାରୁ ବାହାରେ ପୂଜା କର୍ମି। ବାହାର ମହାପ୍ରଭୁମାନଙ୍କୁ ଦ୍ୱାରପାଲ ମାନେ ଥିସନ୍, ସେନ ପୂଜା କର୍ମି। ମୁଇଁ ବାହାରକେ ପଲେଇ ଆସିଲି ଆଉ ଦ୍ୱାରପାଲ ମାନଙ୍କୁ ଏଇଟା ପୂଜା କରିଦେସି, ଆପଣମାନେ ସହ ଭେଟୁଛେଁ।
ହଁ, ଭାଜି। ହଁ, ତ ହେଟା।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଚଣ୍ଡୀ ମନ୍ଦିରରେ ପୂଜା କରୁଛେଁ। ଆଉରି ବାକି ସବୁଆଡ଼େ ପୂଜା କରିସାରିଲିନ, ଏଇଟା ଚଣ୍ଡୀ ମନ୍ଦିରରେ ପୂଜା କରୁଛେଁ। ତାରୁ ବୃଷଭ ବାବା ନିକେ ଯିମା, ପୂଜା କର୍ମା। ଆଉ ଏଇଟା ଶିବରାତ୍ରି ଦିନ କିନି ବେଲେ ବହୁତ ଭିଡ଼ ଥିଲେ, ସେଥିର୍ଲାଗି ମୁଇଁ ଜଲ୍ଦି ପଲେଇ ଯାଇଥିଲି, ବେଲେ ବେଶୀ ଭିଡ଼ ନେଇ ହେଇଥାଲି। ଆଉରି ଚାଲୁନ୍, ଦେଖୁନ୍, ଏଇଟା ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ। ଦେଖୁନ୍, ଇନ ମାଇକ୍ ସେଟ୍ ବଜେଇଥିଲେ ତ ପୁରା ବହୁତ ସୁନ୍ଦର ଗୀତଟେ ଇନ ବାଜୁଥିଲା, ଭକ୍ତି ଗୀତ। ଆପଣମାନେ ଶୁଣୁନ୍ ଆଉ ଏନ୍ଜୟ କରୁନ୍। ଆହୁରି ଇନ ମୁଇଁ ପୂଜା କରିସାରିଲେ ଷଣ୍ଢ ବାବା ମାନେ ନିକେ ଯିମି। ଆଉ ଇନ ବହୁତ ଷଣ୍ଢ ବାବା ଅଛନ୍, ଦେଖିନେମି ବଧିଆ କଲାଟା ମାନେ ସବୁ। ଦେଖୁନ୍, କେତେ ସାରା ଷଣ୍ଢ ବାବା। ଆହୁରି ମୁଇଁ ସମସ୍ତଙ୍କୁ ଏଇଟା ହଳଦୀ ମାନେ ଲଗଉଛେଁ। ଆଉ ଏଇଟା ସବୁ ବଧିଆ କଲାଟା ମାନେ ଇନ ଦେଇଛନ୍। ଆହୁରି ଇନ ହଳଦୀଟା ଲଗେଇ ସାରସି ତ ସବୁ ସେ ପଛ ଆଡ଼କେ ଟିକେ ପହଞ୍ଚେଇ ନି ହୁଏ। ଆହୁରି ଏବେ ଲଗେଇ ସାରିକରି ପୂଜା ମୋର୍ ସରିଗଲା, ତାରୁ ଘରକେ ଯିମା ଏବେ।
ଦେଖୁନ୍, ଏଇଟା ପଲ୍ହା ରୁଆ ହେଇଛେ। ନଦୀର ପାଏନ୍ ଆସି ତ ବୋଲେ ଇନ ଡବଲ ଏଇଟା ଚାଷ କରସନ୍, ପଲ୍ହା ରୁଇଛନ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ମନ୍ଦିରରୁ ପଲେଇ ଆସିଲିନ। ଆହୁରି ଇହାଦେ 9:30 ଉପରେ ଏନ୍ତା ହେଇଯାଇଥିଲାନ। ଆହୁରି ମୁଇଁ ପହିଲାରୁ ପଲେଇ ଯାଇଥିଲି ତ ବେଶୀ ଭିଡ଼ ନି ଥାଇ। ଆହୁରି ଆଜି ମୁଇଁ ମୁଗ୍ ସିଝା କର୍ମି। ଆହୁରି ରାତିରେ କି ଜାନି ଯାଇପାର୍ମି କି ନାଇଁ ଯେ। ଆଉ ଚାଲୁନ୍, ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା।
ଲୋକ ତ ଖାଇବେ, ମୁଇଁ ତ ଉପାସ ଥିମି, ଆଉ ବାକି ଲୋକ ତ ଖାଇବେ ନା, ଛୁଆମାନେ ଏବେ ବେଲେ ଠିକ୍ ଅଛେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ପାଖେ ଯେନ୍ ବେଲ୍ ଘଣ୍ଟି ଅଛି, ତାହାକେ ଟିକେ ପ୍ରେସ୍ କରିଦେବେ, ଯେନ୍ତାକି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି।